କମ୍ ସେ କମ୍ 40-50 ଜଣ ଯେଉଁମାନେ ଅରିଜିନାଲ ଟେନେଣ୍ଟ ଥିଲେ, ତାଙ୍କ ଜମି ଗଲା। ସମସ୍ତେ ଗ୍ରାମବାସୀ ଆସିଛନ୍ତି, ଆମେ ସମସ୍ତେ ଆସିଛୁ କି କ'ଣ ହେଲା ଦେଖିବା ପାଇଁ। ସେମାନେ ସିଆଡ଼ୁ ପଶିକି ଆସିଲୁ, ତାଙ୍କ ଜାଗା ଦେଖୁଛନ୍ତି ପୁରା ଖୋଳି ଖାଳିକି ରଖିଦେଇଛନ୍ତି, ଯେଉଁଥିରେ ସେମାନେ ଚାଷ କରିଥିଲେ। କିଛି ଦିନ ଆଗରୁ ଏମିତି ଥରେ ଖୋଳା ହେଇଥିଲା, ତାପରେ ମଧ୍ୟ ସେମାନେ ଟମାଟର ଲଗେଇଥିଲେ, ଚଣା ଲଗେଇଥିଲେ। ଏବେ ଯେଉଁଟା ଏଇ ସିଜନରେ ଯେଉଁଟା କ୍ରପ୍ ହୁଏ ସେଇଟା ଲଗେଇଥିଲେ, ତାକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। କାଲି ତ ସେମାନଙ୍କୁ ପଶିବା ପାଇଁ ଦେଲେନି। ତ କାଲି ଯେଉଁମାନେ ନଷ୍ଟ କରିଥିଲେ ତାକୁ ଦେଖୁଛନ୍ତି, ଦେଖିଲା ପରେ ସେମାନେ ସଂଜ୍ଞାନ ନେବେ, ସଂଜ୍ଞାନ ନେଇକି ଏବେ ପୋଲିସ ଷ୍ଟେସନ ଯିବେ, କେସ୍ ବି କରିବେ। ତା ସାଙ୍ଗେ ସାଙ୍ଗେ କଲେକ୍ଟରକୁ, ସରକାରକୁ, ସମସ୍ତଙ୍କୁ ଗୁହାରି ଅଛି କି ଯେଉଁମାନଙ୍କର ଜମି ଅଛି ସେମାନେ ଗୁହାରି କରିବା ପାଇଁ ଚାହୁଁଛନ୍ତି କି ଆମ ଜାଗାକୁ ଖୋଳିକି ରଖିଦେଇଛନ୍ତି, ଆମେ ଚାଷ କରିଥିଲୁ, ଆମ ଚାଷ ଜମିକୁ ନଷ୍ଟ କରିଛନ୍ତି। ତ ଏଇଟା ଆଜି ସେ ଲୋକ ଆସିଛନ୍ତି।
ଆଜି ଆମେ ଆମର ସୁନ୍ଦରଗଡ଼ ଜିଲ୍ଲାର ସବୁ ଆଦିବାସୀ ଏକ ହେଇକି ଆମର ସଂଗଠନ ଦେଖାଇକି ଆଜି ପୁଲିସ ପ୍ରଶାସନକୁ ହଟେଇକି ଆମେ ନିଜ ଜମିକୁ ଆମେ ଫେରସ୍ତ ପାଇଛୁ।
ଯୋଉ ଜମି ଥିଲା ଯେମିତି
ଯେମିତି ଥିଲା ସେଇଟା ବି ଆମେ ତାକୁ ପ୍ଲେନ୍ କରିବା ଆମର ଦାବି କରିଛି। ସେଟା ବି ନାଇଁ କଲେ ତାର ଆହୁରି ଆଉ ଅତ୍ୟକ୍ତ ଆମେ ରକ୍ତାକ୍ତ ହେଇକିରି ଆଉ କ'ଣ କରିବୁ, ଏଇଟା ଆଜି ମୁଁ କହୁନି। କରିବା ଆଗରୁ ଆମେ ପୁରା ସୁନ୍ଦରଗଡ଼ ଯାଇକି ପୁଣି ପ୍ରେସ୍ ମିଟ୍ କରିବା, ଆମେ ରାସ୍ତାକୁ ଓହ୍ଲେଇବା କି ତା ସଙ୍ଗେ ଆଦିବାସୀ ପୁରା ଧନୁ ତୀର ନେଇକି ତାଙ୍କ ସଙ୍ଗେ ଯୁଦ୍ଧ କରିକି ଆମେ ଲଢ଼ିବୁ, କିନ୍ତୁ ଛାଡ଼ିବୁ ନାହିଁ।
ଆଦିବାସୀ କଲଚରରେ ସମସ୍ତେ ମିଳିତ ଭାବରେ ରହନ୍ତି, ସେମାନେ ଗୋଟେ ଗୋଷ୍ଠୀଗତ ହିସାବରେ ରହନ୍ତି। ତାଙ୍କର ଲୋକଙ୍କର ଯେତେବେଳେ ଏଇଠି କମ୍ ସେ କମ୍ 40-50 ଜଣ ଯେଉଁମାନେ ଅରିଜିନାଲ ଟେନେଣ୍ଟ ଥିଲେ ତାଙ୍କ ଜମି ଗଲା, ସମସ୍ତେ ଗ୍ରାମବାସୀ ଆସିଛନ୍ତି, ଆମେ ସମସ୍ତେ ଆସିଛୁ କି କ'ଣ ହେଲା ଦେଖିବା ପାଇଁ। ସେମାନେ ସିଆଡ଼ୁ ପଶିକି ଆସିଲୁ, ତାଙ୍କ ଜାଗା ଦେଖୁଛନ୍ତି ପୁରା ଖୋଳି ଖାଳିକି ରଖିଦେଇଛନ୍ତି, ଯେଉଁଥିରେ ସେମାନେ ଚାଷ କରିଥିଲେ। କିଛି ଦିନ ଆଗରୁ ଏମିତି ଥରେ ଖୋଳା ହେଇଥିଲା, ତାପରେ ମଧ୍ୟ ସେମାନେ ଟମାଟର ଲଗେଇଥିଲେ, ଚଣା ଲଗେଇଥିଲେ। ଏବେ ଯେଉଁଟା ଏଇ ସିଜନରେ ଯେଉଁଟା କ୍ରପ୍ ହୁଏ ସେଇଟା ଲଗେଇଥିଲେ, ତାକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। କାଲି ତ ସେମାନଙ୍କୁ ପଶିବା ପାଇଁ ଦେଲେନି। ତ କାଲି ଯେଉଁମାନେ ନଷ୍ଟ କରିଥିଲେ ତାକୁ ଦେଖୁଛନ୍ତି, ଦେଖିଲା ପରେ ସେମାନେ ସଂଜ୍ଞାନ ନେବେ, ସଂଜ୍ଞାନ ନେଇକି ଏବେ ପୋଲିସ ଷ୍ଟେସନ ଯିବେ, କେସ୍ ବି କରିବେ। ତା ସାଙ୍ଗେ ସାଙ୍ଗେ କଲେକ୍ଟରକୁ, ସରକାରକୁ, ସମସ୍ତଙ୍କୁ ଗୁହାରି ଅଛି କି ଯେଉଁମାନଙ୍କର ଜମି ଅଛି ସେମାନେ ଗୁହାରି କରିବା ପାଇଁ ଚାହୁଁଛନ୍ତି କି ଆମ ଜାଗାକୁ ଖୋଳିକି ରଖିଦେଇଛନ୍ତି, ଆମେ ଚାଷ କରିଥିଲୁ, ଆମ ଚାଷ ଜମିକୁ ନଷ୍ଟ କରିଛନ୍ତି। ତ ଏଇଟା ଆଜି ସେ ଲୋକ ଆସିଛନ୍ତି।
ଆଜି ଆମେ ଆମର ସୁନ୍ଦରଗଡ଼ ଜିଲ୍ଲାର ସବୁ ଆଦିବାସୀ ଏକ ହେଇକି ଆମର ସଂଗଠନ ଦେଖାଇକି ଆଜି ପୁଲିସ ପ୍ରଶାସନକୁ ହଟେଇକି ଆମେ ନିଜ ଜମିକୁ ଆମେ ଫେରସ୍ତ ପାଇଛୁ।
ଯୋଉ ଜମି ଥିଲା ଯେମିତି
ଯେମିତି ଥିଲା ସେଇଟା ବି ଆମେ ତାକୁ ପ୍ଲେନ୍ କରିବା ଆମର ଦାବି କରିଛି। ସେଟା ବି ନାଇଁ କଲେ ତାର ଆହୁରି ଆଉ ଅତ୍ୟକ୍ତ ଆମେ ରକ୍ତାକ୍ତ ହେଇକିରି ଆଉ କ'ଣ କରିବୁ, ଏଇଟା ଆଜି ମୁଁ କହୁନି। କରିବା ଆଗରୁ ଆମେ ପୁରା ସୁନ୍ଦରଗଡ଼ ଯାଇକି ପୁଣି ପ୍ରେସ୍ ମିଟ୍ କରିବା, ଆମେ ରାସ୍ତାକୁ ଓହ୍ଲେଇବା କି ତା ସଙ୍ଗେ ଆଦିବାସୀ ପୁରା ଧନୁ ତୀର ନେଇକି ତାଙ୍କ ସଙ୍ଗେ ଯୁଦ୍ଧ କରିକି ଆମେ ଲଢ଼ିବୁ, କିନ୍ତୁ ଛାଡ଼ିବୁ ନାହିଁ।